ଜେଲ୍ ଭିତରେ ହଜିଗଲା ଯୌବନ। ଯେତେବେଳେ ତାଙ୍କୁ 20ରୁ 22 ବର୍ଷ ହୋଇଥିଲା, ଡବଲ ମର୍ଡର କେସ୍ରେ ସେ ଜେଲ୍ ଯାଇଥିଲେ। ଦୀର୍ଘ 22 ବର୍ଷ ଜେଲ୍ ଭିତରେ ସଜା କାଟିବା ପରେ ମୁକ୍ତ ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ସେ ହତ୍ୟାକାରୀ ସାଜିଲେ, କିଭଳି ପୋଲିସ ହାତରେ ଧରାପଡ଼ିଲେ, ଜେଲ୍ ଭିତରେ ନିଜ ଅପରାଧକୁ ନେଇ ସେ କେମିତି ଲୁହ ଝରାଉଥିଲେ, ସେ ସବୁକୁ ନେଇ ସେ ନ୍ୟୁଜ୍ 7 କ୍ୟାମେରା ଆଗରେ ବଖାଣିଛନ୍ତି। ନା ତାଙ୍କର ବାଇଧର ମହାଳିକ, ବାଇନ ନାମରେ ଗାଁରେ ପରିଚିତ। ଅପରାଧ ଦୁନିଆ କ'ଣ ଜାଣିନଥିଲେ, ହେଲେ ସାଙ୍ଗକୁ ସାହାଯ୍ୟ କରିବାକୁ ଯାଇ ସେ ହତ୍ୟାକାରୀ ସାଜିଲେ। ଦୁଇ ସାଙ୍ଗ ମିଶି ଭାଇ ଭଉଣୀକୁ ହତ୍ୟା କରିଥିଲେ। ସେଦିନ ଥିଲା 1999 ମସିହା ମାର୍ଚ୍ଚ ମାସ 15 ତାରିଖ। ଆସନ୍ତୁ ଶୁଣିବା ପୁରା କାହାଣୀ ତାଙ୍କ ମୁହଁରୁ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଆମେ ଏଇଥିପାଇଁ ଏ କଥା କହୁଛୁ, ଏମିତି ଜଣେ ବ୍ୟକ୍ତିଙ୍କ ସହ ଆମେ କଥା ହେବା ଯାହାଙ୍କ ଯୌବନ ଜେଲ୍ ଭିତରେ ହଜିଯାଇଛି। ମାସେ କି ବର୍ଷେ ନୁହେଁ, ଦୀର୍ଘ 22 ବର୍ଷ ସେ ଜେଲ୍ ଭିତରେ କାଟିଛନ୍ତି। ଆଉ ଏବେ ଯେତେବେଳେ ସମାଜର ମୁଖ୍ୟ ସ୍ରୋତକୁ ସେ ଫେରୁଛନ୍ତି, ତାଙ୍କୁ ଏ ଦୁନିଆ କେମିତି କେମିତି ଲାଗୁଛି, ଆମେ ତାଙ୍କ ସହ କଥା ହେବା। ଯେ ବାଇନ, ଟିକେ ପରିଚୟ ମୁଁ କରିଦେଉଛି। ତମ ନାଁ ହେଉଛି ବାଇନ ମହାଲିକ, ଘର ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନରେ। ମାନେ ଆଜକୁ 23-24 ବର୍ଷ ବା 22-23 ବର୍ଷ ତଳର କଥା। କ'ଣ ମାନେ ଏମିତି ପରିସ୍ଥିତି ବାଧ୍ୟ କଲା ଯେ ଦୁଇ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ମର୍ଡର କଲେ?
ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିଥିନି। ମୋ ସାଙ୍ଗ ମୋତେ ଡାକିକି ଆଣିକି ଫସେଇଦେଲା ଆଜ୍ଞା। ସେତେବେଳେ ମୁଁ ଥିନି, ମୁଁ ଗରିବ ପିଲା, ଖଟିଲେ ଖାଏ। ମୁଁ ତ ଏ ବିଷୟରେ ମର୍ଡ଼ର ବୋଲି କିଛି ଜାଣିନି। ମୋର 20-21 ବର୍ଷ ହେଇଥିଲା ସେତେବେଳେ ଆଜ୍ଞା। ବାବୁଆ ତାର କଲିକତାରୁ ନେଇକି ଗଲା ସେ ଦୁଇ ଜଣଙ୍କୁ। ତା ଭାଇ ବାହା ହେଇଥିଲା। ବାହା ହେଲା ଭିତରେ ଡବଲ ମ୍ୟାରେଜ୍ କରିବାରୁ ତା ସାନ ଭାଇକି ପଟେଇଲା କିଏ, ସୁଦର୍ଶନ ପରିଡ଼ା କହିଲା ବାବୁ ପରିଡ଼ା।
ନାଇଁ, ସେ ବାଇନ, ତମେ ଯେମିତି କହୁଛ ଆମେ ଦର୍ଶକ ବୁଝିପାରିବେନି। ତମେ ସାଙ୍ଗ ତମକୁ କହିଲା, ତମେ ସାଙ୍ଗର ବଡ଼ ଭାଇ ସେ ଦ୍ୱିତୀୟ ବିବାହ କରିଥିଲେ, କୋଲକାତାରେ କରିଥିଲେ। ସେ ବିଷୟରେ ଟିକେ ଧୀରେ ଧୀରେ ଭଲ ଭାବେ ବୁଝେଇ କୁହ।
ତାଙ୍କ ଭାଇ କଲିକତାରେ ଗୋଟେ ମ୍ୟାରେଜ୍ ସାଙ୍ଗର ଭାଇ ଗୋଟେ କଲିକତାରେ ମ୍ୟାରେଜ୍ କରିଥିଲେ ବଙ୍ଗାଳୁରେ, ଏବଂ ଆମ ଓଡ଼ିଶାର ଗୋଟେ ଫେର ଭଦ୍ରକରେ ବି ଫେର ଗୋଟେ ଓଡ଼ିଆ ବାହା ହେଇଥିଲେ ଝିଅ।
ସାଙ୍ଗର ଭାଇ।
ଯଦି ବାହା ହେଇଥିଲେ, ଇଏ ଯେତେବେଳେ ଓଡ଼ିଆଟାକୁ ବାହା ହେଲେ, ଶାନ୍ତିଲତା ପରିଡ଼ାକୁ ଯେତେବେଳେ ବାହା ହେଲେ, ସେତେବେଳେ ଗୀତାପାଲ ସେତେବେଳେ କେସ୍ କଲା। ଗୀତାପାଲ କେସ୍ ଆଗେ ବାହା ହେଇଥିଲେ ହେଉଛି ରୀତାପାଲକୁ।
ଆଗେ କାହାକୁ ବିବାହ ହେଇଥିଲେ? ମାନେ କୋଲକାତାରେ ବାହା?
କଲିକତାରେ ବିନାରେ ବାହା ହେଇଥିଲେ।
ତାଙ୍କ ପିଲାପିଲି ନଥିଲା?
ହଁ, ଗୋଟେ ପୁଅ ଗୋଟେ ଝିଅ ବି ଥିଲେ।
ଥିଲେ, ଏବେ ଅଛନ୍ତି?
ଏବେ ବି ସର୍ଭିସ୍ କରୁଛନ୍ତି। ତାଙ୍କ ବାପା ସର୍ଭିସ୍, ସେଇ ସର୍ଭିସ୍, ରେଳବାଇ ସର୍ଭିସ୍ କରୁଛନ୍ତି ସେ ବର୍ତ୍ତମାନ ବି। ମୁଁ ଯାଇଥିଲି ଗୋଟେ ଗୌଡ଼ ଘର କାମକୁ, ତାଙ୍କର ମଙ୍ଗ ନାୟକ ଘରେ ଯାଇଥିଲି କାମକୁ। ଗଲାବେଳକୁ ମୋତେ ବାବୁଆ ଯାଇ ସକାଳୁ ଯାଇ ମୋ ପାଖରେ ପହଞ୍ଚିଗଲା।
ସାଙ୍ଗ?
ମୋ ସାଙ୍ଗ ଯିଏ, ବାବୁଆ ପୋଡ଼ା ଯିଏ ମୋ ସାଙ୍ଗ, ସେ ସକାଳୁ ଯାଇକି ମୋ ପାଖରେ ପହଞ୍ଚିଗଲା। କହିଲା, ଆଜ୍ଞା, ମୋ ଭାଇର ସ୍ତ୍ରୀ ଆଉ ମୋ ଭାଇ ଶଳା ଆସୁଛନ୍ତି, ଆମେ ଯିବା, ତାଙ୍କ କାଗଜପତ୍ର ଯେଉଁ କେସ୍ କାଗଜପତ୍ର ହେଇଥିଲା ତାଙ୍କୁ ଦେଇଦେବା। ସେ ଦେବ କ'ଣ ଆଜ୍ଞା, ମୁଁ ସେତେବେଳକୁ ମୋତେ ନିଶା ଖୋଇଦେଇଥିଲା ଆଉ ବାଲାଇଟି ଥିଲା।
ମାନେ ବଡ଼ ନା ଛୋଟ ବଡ଼?
ଛୋଟ ବାଲାଇଟି ଥିଲା ଗୋଟେ, ଭୁଜିଆଲି, ରାମପୁର ଭୁଜିଆଲି ଥିଲା ବି। ଆମେ ସାର୍ ସବୁ ନେଇ ଖୋପାଡ଼ି ଦେଇଛୁ, କଲିକତାରେ ନେଇ ଖୋପାଡ଼ି ଦେଇଛୁ ଗଙ୍ଗା ପୋଲରେ।
ହଁ, ସେଠି କ'ଣ କଲ ପ୍ରଥମେ, କେମିତି କ'ଣ କଲ?
କୋଉଟା ଆଜ୍ଞା?
ମାନେ ତାକୁ ସେ ଯେ ମହିଳା ତାଙ୍କ ଭାଇକୁ କୋଉ ଜାଗାରେ ଚଲେଇ ଚଲେଇକି ନେଇଗଲ?
ଆମେ ନେଇଗନୁ ପୁରା ଚଲେଇ ଚଲେଇ ଆଣିନୁ ତିଡ଼ି ଆମର ତାଳପଦା ଅମୃତପୁର। ଅମୃତପୁର ବିଲକୁ ନେଇଗନୁ, ଟକିଆ ବିଲ ଗୋଟେ ଜାଗା ଅଛି।
ତାକୁ କ'ଣ କହିକି ନେଲ?
ওইখানে ଅଛି ଓକିଲ, ওইখানে ଅଛି, ତାଙ୍କର ବାଡ଼ି ওইখানে।
କେତେ ଟାଇମ୍ ହବ ସେତେବେଳେ?
ସେତେବେଳେ 11ଟା 11:30 ହେଇଯିବ ଆଜ୍ଞା। ମିଛରେ କହିକି ତାକୁ, ସେ ଯେଉଁ ମୋ ସାଙ୍ଗଟା ତା ମିଛରେ କହିଲା ଓକିଲ ଘର ଏଇଠି ଅଛି, ଏଇଠିକି ଗଲେ ଆମେ ପାଇବା। ସେଇଠି ତ ମୁଁ ତ ନିଶା ଖାଇଛି ଆଜ୍ଞା। ଆଉ
ସେଠୁ ପ୍ରଥମେ ଦି ଜଣ ଯାକ ତମେ ସେତେବେଳେ ମାଇଣ୍ଡ ମେକଅପ୍ କଲ?
ମାଇଣ୍ଡ ମେକ୍ କରୁଛୁ, ଷ୍ଟାର୍ଟ କହିନେ ମର୍ଡର ହବ ଆଉ।
ତାପରେ କ'ଣ କଲ? ରାସ୍ତାରେ ଦି ଜଣ ଯାଉ ତମେ ସେ ଭାଇ ଭଉଣୀ?
ଦି ଜଣ। ଚାରି ଜଣ ଗନୁ।
ସେଠୁ?
ଯାଇକି ଆଜ୍ଞା, ବାବୁଆ ସେତେବେଳେ ମୋ ସାଙ୍ଗ ଯିଏ, ସିଏ ସେତେବେଳେ ଭୁଜିଆଲ କାଟି ସାରିଲାଣି ମର୍ଡର କରିବ ବୋଲି। ଖାଲି ଷ୍ଟାର୍ଟ କହିଲେ ମାରିବ। ସେତେବେଳେ ଆମର ମୁସଲମାନ କବରଖାନା ଅଛି ଟକିଆ ବିଲ, ସେ ଅମୃତପୁର ଜାଗା ବୋଲି, ସେଇ ଜାଗାରେ ଆଜ୍ଞା ମର୍ଡର ହେଲା।
ଆରମ୍ଭ ହେଲା କେମିତି? କିଏ ପ୍ରଥମେ ମାରିଲା?
ବାବା ମାଇଲା ପ୍ରଥମ ଆଜ୍ଞା।
କାହାକୁ ମାରିଲା?
ସେ ଟୁକାକୁ ମାଇଲା।
ତା ଭାଇକୁ?
ମାଇଲା, ତା ଭାଇକି ମାଇଲା ପରେ ମୁଁ ସେ ଝିଅଟାକୁ ଧରିନେଲି। ଧରିଲା ଭିତରେ ମୁଁ ଧରିନି ତା ମୁଁ ପାଟିରେ ଧରିକି ବାଲାଟି ଭାଙ୍ଗି ଦେଇକି ମୁଁ ପୁରେଇ ଦେଲି।
କୋଉ ଜାଗାରେ?
ପେଟରେ ପୁରେଇ ଦେଲି। ସେଥିରେ ବି ମର୍ଡର ବି ଜାଣିଥିଲୁ କିଛି, ସେଥିରେ ନୂଆ।
କିନ୍ତୁ ମହିଳା ଜଣକ ସ୍ପଟରେ ମରିଗଲେ?
ହଁ, ମରିଗଲା।
ତାପରେ କୁଆଡ଼େ ଗଲ ତମେ?
ଆମେ ସିଧା ଗାଁକୁ ଗନୁ ଆଜ୍ଞା।
ସେଠି ଯାଇକି ରକ୍ତ ଫକ୍ତ ପଡ଼ିଥିବ ତମ ଦେହରେ?
ଗାଁକୁ ଆମର ଯେଉଁ ପ୍ୟାଣ୍ଟ ସାର୍ଟ ଥିଲା, ସେ ପ୍ୟାଣ୍ଟ ସାର୍ଟ କାଢ଼ିକି ଖୋପାଡ଼ି ଦେଇଥିଲୁ ଆଜ୍ଞା। ହଁ।
କୋଉଠି ଫୋପାଡ଼ିଲ?
କଲିକତା ଗଙ୍ଗା ତଳୁ ପୋଲ ତଳୁ।
ସେଇଦିନ ପଳେଇଲ?
ସେଇଦିନ ତା ପରଦିନ ପଳେଇନୁ ଭୋରୁ ଭୋରୁ। ମୋତେ ଅଶୋକ ସାର୍ ପଠେଇଥିଲେ, ବହୁତ ବଢ଼ିଆ ଜାଗା ହେଲା, ଫାଙ୍କା ଜେଲ୍, କିଛି ନାହିଁ। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଖଟିବୁ, ଆସିବ।
ବାହାରକୁ ବି ଯିବ ବୁଲିବା ପାଇଁ?
ମୁଁ କହୁଛି, ଖାଇସାରିଲା ପରେ ଆଜ୍ଞା ଫେର ଯିବ, ଘଣ୍ଟେ କାମ କରିବ, ଆସିବ, ଫେର ଟାଇମ୍ ହେଇଯିବ, ଫେର ସାର୍ ଟାଇମ୍ ହେଇଯିବ, ବାହାରକୁ ପ୍ୟାଣ୍ଟ ସାର୍ଟ ପିନ୍ଧି, ବୁଟ୍ ଫୁଟ୍ ଧରି, ମୋବାଇଲ ଫୋବାଇଲ ଧରି ସାର୍ ଆମେ ବାହାର ଦୁନିଆକୁ ଯାଉଁ। 8ଟାରୁ ଆସୁ ଆଜ୍ଞା। ଅଶୋକ ସାର୍ ଯେଉଁଠି ପଠେଇଥିଲେ ମୋର କିଛି ଅସୁବିଧା ଥିଲାନି।
ପଳେଇଲେ କାହିଁକି?
ମୋତେ ସାର୍ ମୋ ସେ ଯେଉଁ ଝଗଡ଼ା ହେଲା ସେଠି ପାଟି ପାଟି ଫିଲ୍ମ ପଡ଼ିଯାଏ। ହଁ, ସେ ଜାଗା ଫାଙ୍କା ଜେଲ୍, ଝଗଡ଼ା ମଗଡ଼ା ନାଗି ପଳେଇ ଆଇଲି, ମୋତେ ପଠେଇଦେଲେ।
ପଠେଇଦେଲା ପରେ ଫେର ମୁଁ ଚ୍ୟାଲେଞ୍ଜ ମାରିକି ଫେର ଆଜ୍ଞା ଯାଇଥିଲି ସୁନାରାମ ସିଂ ପିଡ଼ିଆରେ।
ଯେତେବେଳେ ଯୌବନରେ ସେ ପାଦ ଥାପିଛନ୍ତି, ଏମିତି ଗୋଟେ ଅପରାଧ କରିଦେଲେ, ସାଙ୍ଗ ମାନେ ସାଥିରେ ପଡ଼ିକି ଦୁଇ ଦୁଇଟା ଜୀବନକୁ ସେ ମାନେ ହତ୍ୟା କରିଥିଲେ, ଦୁଇ ଦୁଇଟା ମାନେ ଡବଲ ମର୍ଡ଼ର ସେ କରିଥିଲେ। ଯେତେବେଳେ ସେ ଜେଲର ଚାରିକାନ୍ଥ ଭିତରେ ମାନେ ଦିନ କାଟୁଥିଲେ, ସେତେବେଳେ ତାଙ୍କ ଦେହରେ ପ୍ରତିଟି ଅଙ୍ଗରେ ମୃତ୍ୟୁର ଯନ୍ତ୍ରଣା ସଞ୍ଚାର କରେ। ତାଙ୍କ ଅଜାଣତରେ ତାଙ୍କ ଆଖିରୁ ଲୁହ ଝରିଯାଏ। ଆଉ ସବୁ କଥା ବୁଝିଲା ବେଳକୁ ସେତେବେଳେ ଆଉ କିଛି ନଥିଲା। ଯାଇ ବି କାହିଁ 22 ବର୍ଷ ଜେଲରେ କାଟିବା ପରେ ସିଏ ଏବେ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। କିନ୍ତୁ ସିଏ ଆଜି ପ୍ରଥମ କରି ନ୍ୟୁଜ୍ ସେଭେନରେ ମୁହଁ ଖୋଲିଛନ୍ତି ଆଉ ସବୁ ସତ କଥା ସିଏ ଓଗାଳି ପକାଇଛନ୍ତି, କିଭଳି ଭାବରେ ସେ ହତ୍ୟା କଲେ, କାହିଁକି ହତ୍ୟା କଲେ, ପୋଲିସ ହାତରେ କେମିତି ଧରା ପଡ଼ିଲେ, ଆଉ ମୁକ୍ତ ହେଲା ପରେ ଜେଲରୁ ତାଙ୍କୁ କେମିତି ଲାଗିଲା। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର, ନ୍ୟୁଜ୍ ସେଭେନ୍।